ମୁଁ ସୁନିତା ନାୟକ ଆପଣମାନଙ୍କୁ welcome କରୁଛି ମାଇ ଚ୍ୟାନେଲ ସୁନିତା ନାୟକ ବ୍ଲଗ୍ସକୁ। ତ ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ମୁଁ ମିଶୋରୁ ଶାଢ଼ୀ ପରଚେସ୍ କରିଥିଲି। ସେଇ ଶାଢ଼ୀ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ହେଇଛି। ଆଉ ଆଗକୁ ବି ବହୁତ ଗୁଡ଼ାଏ ମୁଁ ଶାଢ଼ୀ ପରଚେସ୍ କରିଛି, କିନ୍ତୁ ସେ ପର୍ଯ୍ୟନ୍ତ ଆସିକି ମୋ ପାଖରେ ପହଞ୍ଚିନି। ଏଇ ତିନିଟି ଡେଲିଭରି ହେଇଥିଲା ମୋ ପାଖରେ। ତ ମୁଁ ଆପଣମାନଙ୍କୁ ସେଇ ତିନିଟା ଶାଢ଼ୀ ହିଁ ଦେଖେଇବି। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ। ଯଦି ଆଉ କେଉଁ ଉପରେ ଭିଡ଼ିଓ ଯଦି ଆପଣଙ୍କୁ ଦରକାର, ତ ଆପଣ ମୋତେ ଜଣେଇବେ, ମୁଁ ସେଇ ଟାଇପ୍ର ବି ଭିଡ଼ିଓ ଅପଲୋଡ଼ କରିବି। ଆଉ ମୁଁ ଏଇ ଶାଢ଼ୀ ଗୁଡ଼ାକର ବି ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ମୋତେ ଲିଙ୍କ୍ ନ ମିଳେ, ତ ଏଇ ଶାଢ଼ୀ ଗୁଡ଼ାକର କୋଡ଼୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣ ସେଠୁ ଚେକ୍ କରିନେବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଚାଲନ୍ତୁ ଦେଖିନେବା ଆଜିର କ'ଣ କ'ଣ ସବୁ ସେ ଶାଢ଼ୀ ଅଛି। ଚାଲନ୍ତୁ ଦେଖିନେବା। ଏଇ ଦେଖନ୍ତୁ, ଇଏ ହେଉଛି ବ୍ଲାକ୍ କଲର୍ ଶାଢ଼ୀ। ଏଇ ବ୍ଲାକ୍ କଲର୍ ଶାଢ଼ୀକୁ ମୁଁ ମିଶୋ ଆପ୍ରୁ ହିଁ ପରଚେସ୍ କରିଥିଲି। ୟାର ପ୍ରାଇସ୍ ମୋତେ ପଡ଼ିଥିଲା ସେଇ 300 କିମ୍ବା 400 ଭିତରେ ହିଁ ୟାର ପ୍ରାଇସ୍ ମୋତେ ପଡ଼ିଥିଲା। ବହୁତ କମ୍ ରେଟ୍ରେ ଇଏ ଶାଢ଼ୀ ମିଳୁଛି, ପୁଣି ଭଲ ଶାଢ଼ୀ ବି ମୋତେ ମିଳିଛି। ଯଦି ଆପଣ ଆକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ୟାର କୋଡ଼୍ ଦେଇଦେଇଛି। ଆପଣ ଚାହିଁଲେ ମିଶୋରେ ଆପଣ ୟାର କୋଡ଼୍କୁ ସର୍ଚ୍ଚ କରିକି ଏ ଶାଢ଼ୀକୁ ଆପଣ ଦେଖିପାରିବେ। ନହେଲେ ଯଦି ଆପଣ ଚନ୍ଦେରୀ ଶାଢ଼ୀ ବି ସର୍ଚ୍ଚ କରିବେ, ତ ୟାର ବହୁତ ଭେରାଇଟି, ବହୁତ କଲର୍ ଆଉ ବହୁତ ଡିଜାଇନର ସବୁ ଆଭେଲେବଲ୍ ଅଛି। ଆପଣ ସେଠୁ ଚାହିଁଲେ ପରଚେସ୍ କରିପାରିବେ। ତ ଦେଖନ୍ତୁ, ଏ ଶାଢ଼ୀ ପୁରାପୁରି ବଡ଼ିଟା ସାରା ୟାର ହେଉଛି ବ୍ଲାକ୍ କଲର୍ ଶାଢ଼ୀ। ମୋତେ ବ୍ଲାକ୍ କଲର୍ ଆକ୍ଚୁଆଲି ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବ୍ଲାକ୍ କଲର୍ ଆଣିଥିଲି। ତାପରେ ଦେଖନ୍ତୁ, ତା ବଡ଼ିଟାରେ ଏମିତି ଛୋଟ ଛୋଟ ଷ୍ଟାରର କାମ ହେଇଛି। ପୁରାପୁରି ବଡ଼ିଟା ସାରା ହେଇଛି। ଇଏ ଗୋଲ୍ଡେନ୍ କଲର୍ର ଷ୍ଟାର ହେଇଛି। ତାପରେ ଇଏ ଧଡ଼ି ପାଖରେ ଏମିତି ଗୋଲ୍ଡେନ୍ କଲର୍ର ଧଡ଼ି ବସିଛି, ଯେଉଁଟାକି ବହୁତ ଭଲ ଲାଗୁଛି। ଏ ଶାଢ଼ୀକୁ ହିଁ ଗୋଲ୍ଡେନ୍ ଆଉ ବ୍ଲାକ୍ଟା ହିଁ ବେଶୀ ସୁନ୍ଦର ଦେଖାଯାଉଛି। ତାପରେ ଦେଖନ୍ତୁ, ପୁରାପୁରି ବଡି କାମ ୟାର ବ୍ଲାକ୍ କଲର୍ରେ ହେଇଛି। ମୁଁ ଯେଉଁ ଏଇ ଶାଢ଼ୀକୁ ବି ପିନ୍ଧିଛି, ୟାର ଫଟୋ ଆଉ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ସାଇଡ଼୍ରେ ଶୋ କରିଦେବି। ଆପଣ ଏଇ ସାଇଡ଼୍ରୁ ବି ଦେଖିପାରିବେ ମୁଁ ନିଜେ ଯେଉଁ ପିନ୍ଧିଛି। ଆଉ ଯଦି ବି ଭଲ ଲାଗେ, ତ ଏଇ ଶାଢ଼ୀକୁ ଆପଣ ୟୁଜ୍ କରନ୍ତୁ, କାହିଁକି ଏ ଶାଢ଼ୀ ବହୁତ ସ୍ମୁଥ୍ ଅଛି, ବହୁତ ସଫ୍ଟ ଅଛି। ୟୁଜ୍ କଲେ ବି ବହୁତ ଭଲ ଲାଗୁଛି। ଏଇ ଦେଖନ୍ତୁ, ତା କାନି ପାଖରେ ଏମିତି ଲେସ୍ ଲାଗିଛି। ଏଇ ଦେଖନ୍ତୁ, ପୁରାପୁରି ତା କାନିଟା ପୁରାପୁରି ଏମିତି ଲେସ୍ ହେଇଛି। ସେଥିପାଇଁ ଏ ଲେସ୍ ପାଇଁ ହିଁ ଏ ଶାଢ଼ୀ ବେଶୀ ସୁନ୍ଦର ଦେଖାଯାଉଛି। ତ ୟାର ବ୍ଲାଉଜ୍ ପିସ୍ ବି ଅଛି। ମୁଁ ବ୍ଲାଉଜ୍ ପିସ୍ ବି ଆପଣଙ୍କୁ ଦେଖାଉଛି। ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ତା ବ୍ଲାଉଜ୍ ପିସ୍ରେ ଏମିତି ଡିଜାଇନ୍ ହେଇଛି, ଛୋଟ ଛୋଟ ସବୁ ଡିଜାଇନ୍ ହେଇଛି, ଫ୍ଲାୱାର ଡିଜାଇନ୍ ହେଇଛି। ବହୁତ ମାନେ ବହୁତ ଭଲ ଲାଗୁଛି ଏ ବ୍ଲାଉଜଟା। ମୁଁ ଏପର୍ଯ୍ୟନ୍ତ ଏ ବ୍ଲାଉଜ୍ ବନେଇନି, କାହିଁକିନା ଏବେ ଏବେ କାଲି ହିଁ ଆସିକି ଏ ଶାଢ଼ୀ ପହଞ୍ଚିଛି, ତ ମୁଁ ସେଥିପାଇଁ ବ୍ଲାଉଜ୍ ବନେଇନି। ଆଗକୁ ବ୍ଲାଉଜଟା ମୁଁ ବନେଇ ଦେଇଥିବି। ଯଦି ଆପଣଙ୍କୁ ଏଇ ଶାଢ଼ୀଟା ଭଲ ଲାଗୁଥାଏ, ତ ଆପଣ ଆକୁ ଅର୍ଡ଼ର କରନ୍ତୁ, ପିନ୍ଧନ୍ତୁ। ତାପରେ ମୋତେ କିନ୍ତୁ କମେଣ୍ଟ କରିକି ଜଣେଇବେ ଶାଢ଼ୀଟା ଭଲ ଲାଗିଲା କି ନାହିଁ। ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଦେଖିବା। ସେଇ ଦେଖନ୍ତୁ, ଇଏ ବି ସେଇ ବ୍ଲାକ୍ କଲର୍ର ଶାଢ଼ୀ। ଆକ୍ଚୁଆଲି ଦିଦିଟା ବ୍ଲାକ୍ ହେଇଗଲାଣି। ଇଏ ବି ହେଉଛି ସେଇ ବ୍ଲାକ୍ କଲର୍ର ଶାଢ଼ୀ, କିନ୍ତୁ ଇଏ ପୁରାପୁରି ବ୍ଲାକ୍ ନାହିଁ। ତା ବଡ଼ିଟା କାମ କେବଳ ଫ୍ଲାୱାରରେ ହିଁ ହେଇଛି। ଆଉ ସେ ଫ୍ଲାୱାର ପାଇଁ ଦେଖନ୍ତୁ, ଇଏ ବହୁତ ସୁନ୍ଦର ଲାଗୁଛି। ୟାର ଭିଡ଼ିଓ ଆଉ ଫଟୋ ବି ମୁଁ ଏଇ ସାଇଡ଼୍ରେ ଆପଣଙ୍କୁ ଶୋ କରେଇଦେବି। ଯଦି ଏ ଶାଢ଼ୀ ବି ଆପଣଙ୍କୁ ଭଲ ଲାଗେ, ତ ଡେସ୍କ୍ରିପସନ୍ ବକ୍ସରେ ୟାର ବି କୋଡ଼୍ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଯାଇକି ଅର୍ଡ଼ର କରିପାରିବେ। ୟାର ଫ୍ୟାବ୍ରିକ୍ ହେଉଛି ସିନ୍ଥେଟିକ୍ ଫ୍ୟାବ୍ରିକ୍। ଇଏ ବି ସେମିତି ପୁରାପୁରି ସଫ୍ଟ ଲାଗେ ପିନ୍ଧିଲେ, ପୁରାପୁରି ହାଲକା ଲାଗେ, ପିନ୍ଧିବାକୁ ବି ବହୁତ ଭଲ ଲାଗେ। ଏଇ ଦେଖନ୍ତୁ, ତାର କାନି ପାଖରେ ଏଇଭଳିଆ ସବୁ ଲେସ୍ ଲାଗିଛି। ଏଇ ଲେସ୍, ଏଇ ଧଡ଼ି କାମଟା ଆକ୍ଚୁଆଲି ଗୋଲ୍ଡେନ୍ ଆଉ ଫ୍ଲାୱାରରେ ପୁରାପୁରି ପରିପୂର୍ଣ୍ଣ ହେଇକି ଅଛି। ବହୁତ ସୁନ୍ଦର ବି ଲାଗୁଛି। ଏଇ ଦେଖନ୍ତୁ, ଆଉ ୟାର ପୁରାପୁରି ବଡି କାମଟା କେବଳ ଏମିତି ବ୍ଲାକ୍ରେ ଆଉ ଫ୍ଲାୱାରରେ ହିଁ ହେଇଛି। ଏଇ ଦେଖନ୍ତୁ, ପୁରାପୁରି ବ୍ଲାକ୍ କଲର୍ ଆଉ ଫ୍ଲାୱାର ଡିଜାଇନ୍ ହେଇଛି। ତା ପୁରାପୁରି ବଡି କାମଟା ଏମିତି ହେଇଛି। ହେଇ ଦେଖନ୍ତୁ, ଯଦି ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ୟାକୁ ବି ଆପଣ ପରଚେସ୍ କରିକି ପିନ୍ଧିପାରିବେ। ୟାର କୋଡ଼୍ ମୁଁ ଦେଇଦେଇଛି, ଆପଣ ୟାକୁ ବି ଅର୍ଡ଼ର କରନ୍ତୁ। ଚାଲନ୍ତୁ, ୟାର ବ୍ଲାଉଜ୍ ପିସ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ୟାର ବ୍ଲାଉଜ୍ ପିସ୍ କେମିତି ହେଇଛି। ତ ଚାଲନ୍ତୁ ଦେଖିବା। ଇଏ ହେଉଛି ତାର ବ୍ଲାଉଜ୍ ପିସ୍। ୟାର ବ୍ଲାଉଜ୍ ପାଖରେ ଏମିତି ପୁରାପୁରି କପଡ଼ାଟା ଏମିତି ହିଁ ଏମିତି ବ୍ଲାଉଜ୍ ପିସ୍ଟା ହେଇଛି। ତାପରେ ଦେଖନ୍ତୁ, ତାର ଏମିତି ହାତ ପାଖରେ ଧଡ଼ି ଅଛି। ଏଇ ଧଡ଼ିଟା ଆକ୍ଚୁଆଲି ଏଇ ହାତରେ ହିଁ ଲାଗେ। ଏଇଠି ଏଇ ପାଖରେ ରଖିଲେ ସେ ଶାଢ଼ୀକୁ ଏ ବ୍ଲାଉଜ୍ ପୁରାପୁରି ମ୍ୟାଚ୍ କରିଯିବ।
ବହୁତ ଭଲ ବି ଦେଖାଯିବ। ତ ତା ବ୍ଲାଉଜ୍ ପିସ୍ ବି ମୋତେ ବହୁତ ଭଲ ଲାଗିଲା। ଇଏ ବି ମୋତେ ସେଇ 400 କି 300 ଭିତରେ ପଡ଼ିଛି। ତ ଚାହିଁଲେ ଆପଣ ଆକୁ ବି ଅର୍ଡ଼ର କରିକି ୟୁଜ୍ କରିପାରିବେ। କିନ୍ତୁ ମୋତେ କମେଣ୍ଟ କରିକି ଜଣେଇବେ ଶାଢ଼ୀ ଭଲ ଲାଗିଛି କି ଖରାପ ଲାଗିଛି। ତ ଚାଲନ୍ତୁ, ନେକ୍ସଟ ଶାଢ଼ୀ ଦେଖିନେବା। ଇଏ ହେଉଛି ସବା ଶେଷ ଶାଢ଼ୀ। ଯଦି ଏଇଟା ବି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଆକୁ ନିଶ୍ଚିତ ଭାବରେ ପରଚେସ୍ କରନ୍ତୁ। ୟାର ବି କୋଡ଼୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ୟାର ବି ପ୍ରାଇସ୍ ମୋତେ ସମଥିଙ୍ଗ ପଡ଼ିଥିଲା ସେଇ 200 କିମ୍ବା 300 ଭିତରେ ପଡ଼ିଥିଲା। ୟାର ଫ୍ୟାବ୍ରିକ୍ ହେଉଛି ସିନ୍ଥେଟିକ୍ ଫ୍ୟାବ୍ରିକ୍। ଏଇ ଦେଖନ୍ତୁ, ୟାର କାନି, ପୁରା କାନି ପାଖରେ ତାର ବ୍ଲାଉଜ୍ ପିସ୍ଟା ଅଛି। ତ ଆପଣ ଆକୁ କାଟିକି ବ୍ଲାଉଜ୍ ପିସ୍ ତିଆରି କରିପାରିବେ। ଏମିତି ପିଙ୍କ କଲର୍ର କାନିଟା ତାର, ଏମିତି ଛୋଟ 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 ପ୍ରିଣ୍ଟ ପଡ଼ିଛି। ୟାର ବ୍ଲାଉଜ୍ ପିସ୍ ବି ବହୁତ ଭଲ ଲାଗୁଛି। ତାପରେ ଏଇ ଦେଖନ୍ତୁ, ତାର ଯେଉଁ ଧଡ଼ି ପାଖରେ ଏମିତି ପିଙ୍କ କଲର୍ର ପୁରାପୁରି ଧଡ଼ି ପଡ଼ିଛି। ବଡ଼ିଟା ସାରା ଏମିତି ଧଡ଼ି ପଡ଼ିଛି। ତାପରେ ତା ବଡି କଲର୍ଟା ହେଉଛି, ଏଇ ଶାଢ଼ୀର କଲର୍ ହେଉଛି ବଟଲ୍ ଗ୍ରୀନ୍ କଲର୍। ଆଉ ଏଇଥିରେ ଡିଜାଇନ୍ ଯେଉଁ ପଡ଼ିଛି, ଏଇଟା ହେଉଛି ପିଙ୍କ କଲର୍ ଫ୍ଲାୱାର ଆଉ ଅରେଞ୍ଜ କଲର୍ ଫ୍ଲାୱାର, ଆଉ ଲିଫ୍ ଗୁଡ଼ାକ ଗ୍ରୀନ୍ କଲର୍ରେ ଅଛି। ଏଇ ଦେଖନ୍ତୁ, ପୁରାପୁରି ବଡି କାମ ତାର ଏଇ ଡିଜାଇନରେ ହିଁ ହେଇଛି। ଯଦି ଆପଣଙ୍କୁ ଏଇ ଶାଢ଼ୀ ଭଲ ଲାଗେ, ତାହେଲେ ଆପଣ ୟାକୁ ନିଶ୍ଚିତ ଭାବରେ ପରଚେସ୍ କରନ୍ତୁ। ବହୁତ କମ୍ ପ୍ରାଇସ୍ରେ ଯଦି ଶାଢ଼ୀ ମିଳୁଛି, ତାହେଲେ ଆମେ ପରଚେସ୍ କରିବାନି କାହିଁକି? ତ ମୋତେ ତ ଅନଲାଇନ୍ରୁ ସପିଂ କରିବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଅନଲାଇନ୍ରୁ ସବୁବେଳେ ସପିଂ କରେ। ଆହୁରି ବି ବହୁତ ଗୁଡ଼ାଏ ଶାଢ଼ୀ ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆସିକି ପହଞ୍ଚିନି। ସିଏ ଆସିକି ପହଞ୍ଚିଲେ ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ଏତିକିରେ ମୁଁ ରହୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ରହୁଛି, ଧନ୍ୟବାଦ।